ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବିର ଗୋଟେ ରେସିପି ତିଆରି କରିବି, ଆଉ ସେଟା ବି ବିନା ପିଆଜ ରସୁଣର। ଆଉ ଆପଣ ଜାଣି ହିଁ ପାରିବେନି ଯେ ଏଇଟା ମାନେ ପିଆଜ ପଡ଼ିନି, ରସୁଣ ପଡ଼ିନି। ତେବେ ଚାଲନ୍ତୁ ଆମେ ତିଆରି କରିବା। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ପ୍ରଥମେ ଦେଖିଦେବା। ପ୍ରଥମେ ଗୋଟିଏ ବନ୍ଧାକୋବି, ଫ୍ରେଶ୍ ବନ୍ଧାକୋବି ଏଟା କାଟି ଦେଇଛି। 2ଟା ଆଳୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି ଆଳୁ ଗୁଡ଼ା। 2ଟା ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ ଟମାଟର। ଆଉ ମସଲାରେ ଅଦା, ଜିରା ଆଉ କଞ୍ଚା ଲଙ୍କା। ଏଠି ଧନିଆ ପତ୍ର, ଟିକେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର। ଯଦି ଆପଣଙ୍କ ଇଚ୍ଛା ନ ଲଙ୍କା ପାଉଡ଼ର ନ ଦେବା ପାଇଁ ବି ଦେବେନି, କିଛି ଦରକାର ନାହିଁ। ଆଉ ଟିକେ ନେବା ଚିନି। ଆଉ ସୋରିଷ ତେଲରେ ଆମେ ତିଆରି କରିବା। ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, ସେମିତି କିଛି ନାହିଁ। ରିଫାଇନ୍ ତେଲରେ କଲେ ବି ହେବ। ପ୍ରଥମେ ଜିରା 2 ଚାମଚ ନେଇଛି, ଅଦା ନେଇଛି 1 ଇଞ୍ଚର, ଆଉ କିଛି କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ତ ମୁଁ ଏଇଥିରେ ଚିକଣ କରିକି ବାଟିଦେବି। ତ ଏଇଠି ମୁଁ ବାଟି ଦେଇଛି, ଚିକଣ କରିକି ବାଟି ଦେଇଛି। ଆଉ ଏଥିରେ ମୁଁ ଧନିଆ ବି ପାଉଡ଼ର ମିଶେଇବିନି କିମ୍ବା ଜିରା ଗୁଣ୍ଡ ବି ଦେବିନି। ଏଠି ମୁଁ ଜିରା ବଟା ହିଁ ଦେବି। ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। ତ କରେଇରେ ମୁଁ ତେଲ ଦେଇକି ପ୍ରଥମେ ଆଳୁଟାକୁ ଭଲକରି ଲାଲ କରି ଭାଜିଦେବି। ତେଲରେ ଟିକେ ହଳଦୀ ବି ଦେଇଦେବା। ତାପରେ ଆଳୁଟାକୁ ଆମେ ଦେଇକିରି ଭଲ ଭାବରେ ଲାଲ କରିକି ଟିକେ ଭାଜିଦେବା ତେଲରେ। ଏବେ ତ ଫ୍ରେଶ୍ କୋବି ମିଳୁଛି, ସେଥିପାଇଁ କିଛି ମାନେ ଆପଣଙ୍କୁ ଭଲ ଲାଗିବ। ଯେତେବେଳେ ଅଫ୍ ସିଜନରେ, ଯେତେବେଳେ ଖରାଦିନ ବି ଆପଣ ଏଇ ଟାଇପ୍ର ରାନ୍ଧିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏମିତି ରାନ୍ଧିଲେ କୋବିଟା ଆପଣ ଜାଣିପାରିବେନି ଯେ ଏଇଟା ଖରାଦିନିଆ କୋବି ବୋଲି, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଆମେ ଏଇଟା ଭଲକି ଲାଲ କରିକି ଭାଜିଦେବା। ଆଳୁଟା ବଢ଼ିଆ ଭାବରେ ଲାଲ ହେଇଯାଇଛି। ଆଉ ଆପଣ ତାକୁ ଭାଜିକି ଏଇ ଷ୍ଟେଜକୁ ଆଣିବେ, ଏମିତି ଲାଲ ଲାଲ କରିକି, ତେବେ ଯାଇକି ତରକାରୀର ଟିକେ ଟେଷ୍ଟ ଭଲ ଆସିବ। ଆମେ ଯେମିତି ବନ୍ଧାକୋବି ତରକାରି ରାନ୍ଧୁଛୁ ତାଠୁ ଟିକେ ଅଲଗା, କିନ୍ତୁ ଆପଣଙ୍କୁ ଏମିତି ଲାଲ କରି ଭାଜିବାକୁ ପଡ଼ିବ ଆଳୁଟା। ତ ଏବେ ଆଳୁ ଗୁଡ଼ା ଆମେ ବାହାର କରିଦେବା। ତାପରେ ଯେଉଁ ତେଲ ରହିଛି ସେ ତେଲରେ କୋବିଟାକୁ ବି ମୁଁ ଏମିତି ଭାଜିଦେବି, ଯେମିତି ପାଣିଟାକୁ ସବୁ ମାନେ ଶୁଖିଯିବ କୋବିରୁ, ଯେମିତି ଭଜା ଟାଇପ୍ର ହେଇଯିବ କୋବିଟା। ଆମେ ଏଇଠି ସନ୍ତୁଳିବାନି, ସେ କୋବିଟାକୁ ଭାଜିଦେବା। କୋବିଟା ଏଠି ମୁଁ ଭଲ ଭାବରେ ଦେଖନ୍ତୁ ଭାଜି ଦେଇଛି। ଆଉ ମୁଁ ହାଇ ଫ୍ଲେମ୍ରେ ଭାଜିଛି, ଲୋରେ ଭାଜିନି। ଲୋରେ ଭାଜିଲେ ପାଣି ବହୁତ ବାହାରିବ, ଭଲ ଲାଗିବନି। ଆଉ ଖେଳେଇ ଖେଳେଇକି ଏମିତି ଖେଳେଇ ଖେଳେଇକି ମୁଁ ଭଲ ଭାବରେ ଭାଜି ଦେଇଛି। ତ ଏବେ ତାକୁ ଆମେ କାଢ଼ିଦେବା। ପୁଣି ଆଉ ଥରେ କରେଇ ବସେଇକି ଆମେ ତରକାରୀ ଷ୍ଟାର୍ଟ କରିବା। କରେଇ ବସେଇ ଦେଇଛି, 2 ଚାମଚ ତେଲ ଦେଇ ଦେଇଛି। ପ୍ରଥମେ ମୁଁ ତେଲରେ ହଳଦୀ ଦେଇଦେବି, କଲର୍ଟା ଭଲ ଆସିବ, ଆଉ ତା ଛଡ଼ା ସବୁଆଡ଼େ ଛିଟକିବନି। ତାପରେ ଆମେ ପଞ୍ଚ ଫୁଟଣ ଦେଇଦେବା। ତାପରେ ଏଇ ଯେଉଁ ଜିରା ଆଉ କଞ୍ଚା ଲଙ୍କା ଅଦାର ଯେଉଁ ବାଟଣାଟା ମୁଁ ବାଟିଛି ସେଟାକୁ ଦେଇଦେବା। ଭଲ ଭାବରେ ତାକୁ କଷିବାକୁ ଦେବା। ଏଠି ଯଦି ଆପଣ ଜିରା ଗୁଣ୍ଡଟା ପକେଇବେ ତାର ଗୋଟେ ଅଲଗା ଟେଷ୍ଟ ଆସିଯିବ। ଆପଣ ଜିରାଟା ବାଟିକି ଟିକେ ପକେଇବାକୁ ଚେଷ୍ଟା କରିବେ, ଟିକେ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ।
ଟିକେ ମୁଁ ଲାଲି ଲଙ୍କା ଗୁଣ୍ଡ ପକାଉଛି, ଆପଣ ଚାହିଁଲେ ନ ପକେଇଲେ ବି ଚଳିବ, କାରଣ କଞ୍ଚା ଲଙ୍କା ବି ବଟା ହେଇଛି। ଟିକେ ପକେଇଛି। ତାପରେ ଆମେ ଟମାଟର ବି ପକେଇଦେବା। ଆଉ ଭଲ ଭାବରେ ତାକୁ ଗୋଳେଇବା ଆଉ ଟିକେ ଢାଙ୍କିଦେବା। ଏଠି ତରକାରୀ ଯେତିକି ଲୁଣ ପଡ଼ିବ, ସେଇ ଅନୁସାରେ ମୁଁ ଲୁଣ ବି ଦେଇଦେଉଛି। ଆଉ ଟମାଟୋଟା ଜଲ୍ଦି ଟିକେ ହେଇଯିବ। ତାପରେ ଆମେ ଢାଙ୍କିଦେବା 1-2 ମିନିଟ୍ ପାଇଁ। ଏବେ ଆମେ ଖୋଲିବା ଢାଙ୍କୁଣୀ। ଏଇଠି ଟମାଟୋଟା ବେଶୀ ବି ଦଳିବା ଦରକାର ନାହିଁ, କାହିଁକିନା ଟମାଟୋଟା ମଉଳି ଯାଇଛି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଗୁଡ଼ା ପକେଇଦେବା। ଭଲ ଭାବରେ ତାକୁ ଗୋଳେଇଦେବା। ପୁଣି ତାକୁ 1 ମିନିଟ୍ ପାଇଁ ଢାଙ୍କିଦେବା। ଏବେ ଖୋଲିବା 1 ମିନିଟ୍ ପରେ। ଆପଣ ଏଇ ତରକାରୀ ସେମିତି ବି କରି ଖାଇପାରିବେ, ନହେଲେ ପୂଜା ପାଠ ଦିନରେ ବି ଏମିତି ବନ୍ଧାକୋବି ତରକାରୀ କରିକି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଏଇ ତରକାରୀ। ମୁଁ ପ୍ରାୟ ଏମିତି କରେ ଏଇ ତରକାରୀ, ବହୁତ ବଢ଼ିଆ ଲାଗେ। ଆଉ ଖରାଦିନ ବି ମୁଁ ଏମିତି ଭାବରେ କରେ, କିନ୍ତୁ ଆପଣ ଜାଣିପାରିବେନି ଏଇଟା ଖରାଦିନିଆ ବନ୍ଧାକୋବି ବୋଲି। ତାପରେ ଆମେ ଏଇ ଯେଉଁ ଭାଜିକି ରଖିଛନ୍ତି ବନ୍ଧାକୋବିଟା ଦେଇଦେବା। ଆଉ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ 1 ଚାମଚ ଚିନି ଦେଇଦେବା। ଆଉ ଭଲ ଭାବରେ ଟିକେ ଚିନିଟା ଗୋଳେଇକି ଢାଙ୍କିଦେବା। ଏଇଠି ଦେଖନ୍ତୁ, ମୁଁ କୋବିଟା ଭଲ ଭାବରେ କଷିକି ଅଧା ଗ୍ଲାସ୍ ପାଣି ବି ଦେଇ ଦେଇଥିଲି ବାକି ସିଝିବା ପାଇଁ। ପାଣିଟା ଯେତେବେଳେ ଶୁଖିଯିବ, ଆମର ତରକାରୀଟା ହେଇଯିବ। ଏଠି ଆଳୁ ଗୁଡ଼ା ବି ସିଝି ଯାଇଛି, ଆଉ ଟିକେ ସିଝିବ। ପୁଣି ଟିକେ ଢାଙ୍କିଦେବା ଆମେ। ସେମିତି 5-7 ମିନିଟ୍ ପାଇଁ ଢାଙ୍କିଦେଲେ ହେଇଯିବ। ଏବେ ଆମେ କାଢ଼ିକି ଦେଖିବା ତରକାରୀଟା କେମିତି ହେଲା। ପାଣି ବି ଶୁଖି ଆସିଲାଣି। ଆପଣ ଥରେ କରିକି ଖାଇବେ ବି ନା, ଜାଣିବେ ଯେ ମାନେ ଆପଣ ଏଠି ପିଆଜ ରସୁଣ ପଡ଼ିନି ବୋଲି। ଏମିତି ମେଥଡ଼ରେ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆଳୁଟାକୁ ପ୍ରଥମେ ଆଳୁଟାକୁ ଭାଜିଦେବେ, କୋବିଟାକୁ ବି ଭାଜିଦେବେ, ସନ୍ତୁଳେଇବେନି, ଭାଜିଦେବେ, ଦେଖିବେ ବହୁତ ବଢ଼ିଆ ଲାଗେ। କୋବିଟା ଆମର ଏଇଟା ହେଇଗଲାଣି। ତାପରେ ଏବେ ଆମେ ଧନିଆ ପତ୍ର ଦେଇଦେବା ତରକାରୀରେ। ଆପଣ ଖରାଦିନ ବି ଏମିତି ଟାଇପ୍ର କରିବେ, ବହୁତ ଭଲ ଲାଗିବ। ଆପଣ ଜାଣିପାରିବେନି ଏଇଟା ଖରାଦିନିଆ କୋବି ବୋଲି। ତ ହେଇଗଲା, ଏବେ ବନ୍ଦ କରିଦେବା, ଆଉ ଗୋଟେ ବାଉଲରେ କାଢ଼ିଦେବା। ତରକାରୀଟା ଏବେ ଏଇ ବାଉଲରେ କାଢ଼ିଦେବା। ଆପଣ ତାକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି, ପୁରୀ, ପରଟା ସବୁଥିରେ ବି ଖାଇପାରିବେ। ବନ୍ଧାକୋବି ତରକାରୀ ଏଠି ମୋ ରେଡ଼ି ହେଇଯାଇଛି। ତାହେଲେ ଆପଣ ଥରେ ତ ଟ୍ରାଏ କରିବେ ନିଶ୍ଚୟ। ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରିବେ। ତାହେଲେ ଆପଣ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତାହେଲେ ମୁଁ ଆସୁଛି ପୁଣି ନୂଆ ଭିଡ଼ିଓ ନେଇକି। ନମସ୍କାର।